ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଫ୍ରେଣ୍ଡସ୍, ନମ୍ବର 1 ରହିଛି, ରାମ ପାଲଟୁଛନ୍ତି କି ରାଜନୀତିର ମାଧ୍ୟମ? ମହାତ୍ମା ଗାନ୍ଧୀଙ୍କ ରାମ ରାଜ୍ୟଠାରୁ ବିଜେପିର ରାମ ମନ୍ଦିର ପର୍ଯ୍ୟନ୍ତ ଲମ୍ବିଛି କାହାଣୀ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ କୋଟି କୋଟି ହିନ୍ଦୁଙ୍କର ଆରାଧ୍ୟ ଦେବତା। ଫଳରେ ରାମଙ୍କ ନାମ ପ୍ରତି ଏମାନଙ୍କର ବିଶେଷ ଆକର୍ଷଣ ରହିଛି। ଆଉ ଏହାକୁ ବ୍ୟବହାର କରି ରାମଙ୍କ ନାମ ନେଇ ରାଜନୀତିର ରୁଟି ସେକିବାକୁ ଚେଷ୍ଟା କରି ଆସିଛନ୍ତି ରାଜନୈତିକ ଦଳମାନେ। ଏବେ ମଧ୍ୟ ସେହି ଧାରା ଜାରି ରହିଛି। ରାଜନୀତିରେ ରାମ ରାମ ପାଲଟିଛନ୍ତି କି ରାଜନୀତିର ମାଧ୍ୟମ? ମହାତ୍ମା ଗାନ୍ଧୀଙ୍କ ରାମ ରାଜ୍ୟର ପରିକଳ୍ପନା ରାଜନୀତିର ରଙ୍ଗ ବଦଳାଇ ପାରିନଥିଲା। କିନ୍ତୁ 1990ରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଦାବି କରି ଲାଲକୃଷ୍ଣ ଆଡ଼ଭାନୀ ଯେତେବେଳେ ରଥଯାତ୍ରା ଆରମ୍ଭ କଲେ, ସେତେବେଳେ ଏହା ଭାରତୀୟ ରାଜନୀତିରେ ପ୍ରମୁଖ ପ୍ରସଙ୍ଗ ପାଲଟି ଯାଇଥିଲା। ଏହାପରେ ଯାହା ସବୁ ଘଟିଥିଲା, ତାହାକୁ ନେଇ ଘୁରି ବୁଲିଥିଲା ଦେଶର ରାଜନୀତି। ନିର୍ବାଚନ ଇସ୍ତାହାରରେ ରାମ ମନ୍ଦିର ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲା ବିଜେପି। କ୍ଷମତାକୁ ଆସିବା ସହ ଘଟଣାକ୍ରମରେ ଦେଶର ସବୁଠୁ ବଡ଼ ରାଜନୈତିକ ଦଳ ଭାବେ ପ୍ରତିଷ୍ଠିତ ହୋଇଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦିଓ ବିକାଶକୁ ପ୍ରମୁଖ ପ୍ରସଙ୍ଗ କରିଛନ୍ତି, କିନ୍ତୁ ରାମ ଏବେ ମଧ୍ୟ ବିଜେପିର ଏଜେଣ୍ଡା ଭିତରେ ରହିଛି। ହିନ୍ଦୁ ଧର୍ମାବଲମ୍ବୀଙ୍କ ମନରେ ପ୍ରଭୁ ଶ୍ରୀରାମଙ୍କ ପ୍ରତି ଗଭୀର ଶ୍ରଦ୍ଧା ଓ ଭକ୍ତି ରହିଆସିଛି। ପୁରାଣରେ ବର୍ଣ୍ଣିତ ରାଜା ରାମଙ୍କ ଆଦର୍ଶ ଶାସନ ଶୈଳୀ, ତ୍ୟାଗପୂତ ଜୀବନ ଆଜି ମଧ୍ୟ ପ୍ରାସଙ୍ଗିକତା ରଖିଛି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମକୁ ବିଜେପି ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ବ୍ୟବହାର କରୁଥିବା ବିରୋଧୀ ଦଳ ଅଭିଯୋଗ କରିଆସୁଛି। ବିଭକ୍ତିକରଣ ରାଜନୀତିର ଆରୋପ ଲଗାଇ ଆସିଛି। ନିର୍ବାଚନ ଆସିଲା ମାତ୍ରେ ରାମକୁ ନେଇ ରାଜନୀତି ହୋଇଥାଏ ଭାରତରେ। ଦେଖା ପରବର୍ତ୍ତୀ ଖବର, ପୁରୀରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲର ଉଦ୍ଘାଟନ ପୂର୍ବରୁ ତେଜିଲା ରାଜନୀତି। ବ୍ୟଙ୍ଗାତ୍ମକ ଟ୍ୱିଟ୍ କରି ଟାର୍ଗେଟ କଲେ ସମ୍ବିତ ପାତ୍ର। ପୁରୀ ମେଡିକାଲ କଲେଜ ଉଦ୍ଘାଟନ ହେବାକୁ ଯାଉଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ଶ୍ରେୟ ରାଜନୀତି। ବରିଷ୍ଠ ବିଜେପି ନେତା ସମ୍ବିତ ପାତ୍ର ଟ୍ୱିଟ୍ କରି କହିଛନ୍ତି, ଏହାର ଉଦ୍ଘାଟନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରିତ କରାଯିବା ଉଚିତ। ବିଜେଡି ସରକାର ଏହାର କ୍ରେଡିଟ୍ ନେବାକୁ ଚେଷ୍ଟା କରିବା ଉଚିତ ନୁହେଁ। ସେପଟେ ବିଜେଡି କହିଛି, ସେହି ସମୟରେ କିଏ ମିଳିବେ ତାହା ସରକାର ନିଷ୍ପତ୍ତି ନେବେ। ମେଡିକାଲ କଲେଜ ପାଇଁ ମୁହାଁମୁହିଁ, ଉଦ୍ଘାଟନ ପୂର୍ବରୁ ଶ୍ରେୟ ଲଢ଼େଇ। ସୋମବାର ଅର୍ଥାତ୍ ଆଜି ପୁରୀରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାକୁ ଥିବାବେଳେ ଏହା ପୂର୍ବରୁ ଆରମ୍ଭ ହୋଇଯାଇଛି ଶ୍ରେୟ ଲଢ଼େଇ। ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାରେ ଏହି ମେଡିକାଲ କଲେଜ ନିର୍ମାଣ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ଟ୍ୱିଟ୍ କରି କହିଛନ୍ତି, ମେଡିକାଲ କଲେଜର ଉଦ୍ଘାଟନ ପାଇଁ ସୌଜନ୍ୟତା ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯିବ ବୋଲି ସେ ଆଶା କରୁଛନ୍ତି, ଯାହା ସବକା ସାଥ, ସବକା ବିକାଶ, ସବକା ବିକାଶ और ସବକା ପ୍ରୟାସ ମନ୍ତ୍ରକୁ ସାକାର କରିବ। କେନ୍ଦ୍ର ଯୋଜନାକୁ ରାଜ୍ୟ ସରକାର ସବୁବେଳେ ହଡ଼ପ କରି ମିଛ ପ୍ରଶଂସା ପାଇବାକୁ ଉଦ୍ୟମ କରୁଥିବା କହିଛନ୍ତି ରାଜ୍ୟ ବିଜେପି। ଦେଖିବା ପରବର୍ତ୍ତୀ ଖବର, କାଲି ମୋଦି ବାଇଡେନ ବୈଠକ, ଭର୍ଚୁଆଲ ମୋଡରେ ହେବ ଦ୍ୱିପାକ୍ଷିକ ଆଲୋଚନା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଆସନ୍ତାକାଲି ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ମୋଡରେ ହେବ ଦ୍ୱିପାକ୍ଷିକ ଆଲୋଚନା। 2+2 ଦ୍ୱିପାକ୍ଷିକ ଆଲୋଚନାରେ ବିଶ୍ୱ ଅର୍ଥନୀତି ଓ ଇଣ୍ଡୋ ପାସିଫିକ ଅଞ୍ଚଳର ସୁରକ୍ଷା ପ୍ରସଙ୍ଗରେ ଆଲୋଚନା ହେବ। ଏଥିରେ ଦୁଇ ଦେଶର ବିଦେଶ ମନ୍ତ୍ରାଳୟ ଓ ପ୍ରତିରକ୍ଷା ମନ୍ତ୍ରାଳୟର ଉଚ୍ଚ ଅଧିକାରୀ ମଧ୍ୟ ସାମିଲ ହେବେ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପ୍ରସଙ୍ଗ ମଧ୍ୟ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ଆଲୋଚନାରେ ସ୍ଥାନ ପାଇପାରେ। ରୁଷ ଆକ୍ରମଣ ପରେ ବିଶ୍ୱ ଖାଦ୍ୟ ଯୋଗାଣ ଗମ୍ଭୀର ପ୍ରଭାବିତ ହୋଇଛି। ଅନ୍ତର୍ଜାତୀୟ ବଜାର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ସେହିପରି ରୁଷଠୁ ଅଶୋଧିତ ତୈଳ ଭାରତ କିଣୁଥିବାରୁ ଏହି ପ୍ରସଙ୍ଗ ଉପରେ ଚର୍ଚ୍ଚା ହେବା ସମ୍ଭାବନା ରହିଛି। ପୂର୍ବରୁ ଜାତିସଂଘ ମହାସଭାରେ ରୁଷ ବିରୋଧରେ ବିଭିନ୍ନ ପ୍ରସ୍ତାବରେ ଭୋଟ ବେଳେ ସାମିଲ ହୋଇନାହିଁ ଭାରତ। ତେଣୁ ରୁଷ ବିରୋଧରେ ମତ ଦେବାକୁ ଭାରତ ଉପରେ ଚାପ ପକାଇ ପାରନ୍ତି ଜୋ ବାଇଡେନ। ଦେଖିବା ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢ଼ି ଚାଲିଛି ଅତ୍ୟାବଶ୍ୟକ ସାମଗ୍ରୀ ଦର। ଏଥିରୁ ବାଦ ପଡ଼ିନି ଲେମ୍ବୁ। ଉପକୂଳରୁ ଉତ୍ପାନ୍ତ ସବୁଠି ସମାନ ସ୍ଥିତି। ରାଜ୍ୟର ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ଅହେତୁକ ଭାବେ ବଢ଼ି ଚାଲିଥିବା ବେଳେ ଏଥିରୁ ବାଦ ପଡ଼ିନି ଲେମ୍ବୁ। ସାଧାରଣତଃ ଖରାଦିନେ ଲୋକଙ୍କ ପଖାଳ କଂସା ପାଖରେ ପ୍ରଥମେ ଲେମ୍ବୁ ଆବଶ୍ୟକତା ପଡ଼ିଥାଏ। ଘରକୁ ବନ୍ଧୁ ବାନ୍ଧବ ଆସିଲେ ଆତିଥ୍ୟ ସତ୍କାର ପାଇଁ ପ୍ରଥମେ ଲେମ୍ବୁର ଆବଶ୍ୟକତା ହୋଇଥାଏ।
ଏବେ ଲେମ୍ବୁ ଦର ବୃଦ୍ଧି ଯୋଗୁଁ ଏହାକୁ କିଣିବା ପାଇଁ ଲୋକେ ମୁହଁ ଫେରାଇ ନେଉଛନ୍ତି। ଲେମ୍ବୁ ବଜାରରେ ନିଆଁ। ଦିନକୁ ଦିନ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ି ଚାଲିଥିବା ବେଳେ ଏଥିରୁ ବାଦ ପଡ଼ିନି ଲେମ୍ବୁ। ଲେମ୍ବୁ ଗୋଟା ପିଛା ପାଖାପାଖି 10 ଟଙ୍କାରେ ଲୋକଙ୍କୁ କିଣିବାକୁ ପଡୁଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାହକ ଓ ବ୍ୟବସାୟୀ। ଦରବୃଦ୍ଧି ପାଇଁ ହାଟରେ ଲେମ୍ବୁ ମଧ୍ୟ ଦେଖିବାକୁ ମିଳୁନି। ଲେମ୍ବୁ କିଲୋ ପିଛା 350 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଥିବାବେଳେ ବ୍ୟବସାୟୀମାନେ କ୍ଷତି ସହୁଛନ୍ତି। ଆଗରୁ ଗ୍ରାହକ 10 ଟଙ୍କାରେ 10ଟି ଲେମ୍ବୁ କିଣୁଥିବା ବେଳେ ଏବେ ଗୋଟାକୁ 10 ଟଙ୍କା ଦେଇ କିଣୁଛନ୍ତି। ସେହିପରି ବିବାହ ବ୍ରତ ହେଉ କି ଅନ୍ୟାନ୍ୟ ଉତ୍ସବ, ଖାଇବା ଥାଳିରେ ଲେମ୍ବୁ ଲୁଣ ପରସା ଯାଇଥାଏ। କିନ୍ତୁ ଲେମ୍ବୁର ମୂଲ୍ୟ ବୃଦ୍ଧି ହେତୁ ପଖାଳ କଂସା କି ଭୋଜନ ଥାଳିରେ ଆଉ ଲେମ୍ବୁ ଦେଖିବାକୁ ମିଳୁନାହିଁ। ଗ୍ରାହକଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ଅଶାନ୍ତିରେ ଦିନ କାଟୁଛନ୍ତି। ଯେଉଁ ଗ୍ରାହକ ହାଟ ପାଳିରୁ 10ଟି ଲେମ୍ବୁ କିଣୁଥିଲେ, ଏବେ ମାତ୍ର ଗୋଟିଏ ଲେମ୍ବୁ କିଣି ନିଜର ପରିବାର ଚାହିଦା ମେଣ୍ଟାଉଛନ୍ତି। ଗୋଟାକୁ 10 ଟଙ୍କାରେ ବିକ୍ରି କଲେ ବି ତାହା ବିକ୍ରି ହୋଇପାରୁନଥିବା କହିଛନ୍ତି ବ୍ୟବସାୟୀ। ଅଧିକା ପରବର୍ତ୍ତୀ ଖବର, 13,000 ଫୁଟ ଉଚ୍ଚରୁ ଖସିଲେ, ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ମାଟିରେ ପିଟି ହେଲେ ମହିଳା। ଆଉ ତାପରେ ମଝି ଆକାଶରୁ ମୃତ୍ୟୁକୁ ଅନେକ ଦେଖିଥିବେ, ଏପରିକି ଅନେକ ମୃତ୍ୟୁକୁ ମାତ ଦେଇ ବର୍ତ୍ତି ଯାଇଥିବେ। ହେଲେ ମାଟିରୁ 13,000 ଫୁଟ ଉଚ୍ଚରୁ ଘଣ୍ଟା ପ୍ରତି 200 କିଲୋମିଟରରେ, ଯାହାକି 200 କିଲୋମିଟର ବେଗରେ ଜଣେ ମହିଳା ଖସି ପଡ଼ି ବଞ୍ଚିଯାଇ ମୃତ୍ୟୁକୁ ମାତ ଦେଇଛନ୍ତି। ଆଉ ଏହି ଖବର ଏବେ ଜାତୀୟ ଅନ୍ତର୍ଜାତୀୟ ମିଡିଆରେ ହେଡଲାଇନ୍ ପାଲଟିଛି। ରଖେ ହରି ତ ମାରେ କିଏ, ପୁଣି ଥରେ ଏହି ଲୋକକଥାର ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି। ଯେତେବେଳେ 13,000 ଫୁଟ ଉଚ୍ଚତାରୁ ଆକାଶରୁ ଖସି ପଡ଼ି ମାଟି କଚାଡ଼ି ହୋଇପଡ଼ିଲେ, ଆଉ ଆଖି ଖୋଲିଲା ବେଳକୁ ସେ ବଞ୍ଚି ଯାଇଥିବା ଦେଖି ବିଶ୍ୱାସ କରିପାରିଲେନି। ଚମତ୍କାର ହେଉ ବା ଭଗବାନଙ୍କ ଇଚ୍ଛା, ସେ ମୃତ୍ୟୁକୁ ମାତ ଦେଇ ଫେରି ଆସିଛନ୍ତି ଆମେରିକା ଭର୍ଜିନିଆର 35 ବର୍ଷୀୟ ବାସିନ୍ଦା ଜୋର୍ଡାନ ହାଟକେର। ତେବେ ସେ ପେଶାରେ ଜଣେ ମହିଳା ସ୍କାଏ ଡ୍ରାଇଭର ଅଟନ୍ତି। ମଝି ଆକାଶରେ ସ୍କାଏ ଡ୍ରାଇଭିଂ କରୁଥିବା ବେଳେ ତାଙ୍କ ସହ ଏମିତି କିଛି ଘଟିଛି, ଯାହାକି ଚମତ୍କାର କହିଲେ ଅତ୍ୟୁକ୍ତି ହେବନି। ଅଧିକା ପରବର୍ତ୍ତୀ ଖବର, କଟକ ଜୋବ୍ରା ନିକଟ ମହାନଦୀରେ ବୁଡ଼ିଗଲେ 3 ନାବାଳକ, ଜଣେ ମୃତ, ଏବେ ବି 2 ଜଣ ନିଖୋଜ। ପୁଣି ମହାନଦୀରେ ଅଘଟଣ, ଗାଧୋଇବାକୁ ଆସି ଗୋଡ଼ ଖସିଯିବାରୁ 3 ଜଣ ନଦୀରେ ବୁଡ଼ି ଯାଇଥିଲେ। ବହୁ ଖୋଜାଖୋଜି ପରେ ସାହିଲ ଖାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ ଅନ୍ୟ 2 ଜଣ ଆୟୁର ଏବଂ ରାଜଙ୍କୁ ଖୋଜି ଚାଲିଛି। ଉଦ୍ଧାର ପାଇଁ ଓଡ୍ରାଫ ଟିମ୍ ଓ ଅଗ୍ନିଶମ ବାହିନୀ ଜୋରଦାର ଉଦ୍ୟମ କରୁଛନ୍ତି। ଜୋବ୍ରା ଚୂନଭାଟି ଅଞ୍ଚଳର ସାହିଲ, ଆୟୁର ଏବଂ ରାଜ ଗାଧୋଇବାକୁ ଆସିଥିଲେ। ହସ ଖୁସିରେ ଏକାଠି 3 ସାଙ୍ଗ ଗାଧୋଇବାକୁ ଆସିଥିଲେ। ହେଲେ ଜାଣିନଥିଲେ ଏକ ଦୁର୍ଘଟଣା ସେମାନଙ୍କୁ ଅପେକ୍ଷା କରି ରହିଛି। ମହାନଦୀରେ ଗାଧୋଇବା ବେଳେ ସୁଅ ମୁହଁରେ ପଡ଼ିଯାଇଥିଲେ ମାନେ ଚାହୁଁ ଚାହୁଁ ନଦୀ ଭିତରକୁ ଚାଲି ଯାଇଥିଲେ। ବହୁ ଖୋଜାଖୋଜି ପରେ ସାହିଲ ଖାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ, କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ଏକ ଗ୍ୟାରେଜରେ ୱେଲ୍ଡିଂ ହେଲ୍ପର ଭାବେ କାମ କରୁଥିଲେ। ଅଧିକା ପ୍ରତି ଖବର, ଇମ୍ରାନ ବିଦା ହେବା ପରେ ପ୍ରଧାନମନ୍ତ୍ରୀ ଦୌଡ଼ରେ ଶାହବାଜ ସରିଫ। କାଶ୍ମୀର ପ୍ରସଙ୍ଗରେ କହିଲେ ଏମିତି କଥା। ପଡ଼ୋଶୀ ପାକିସ୍ତାନରେ କିଛି ଦିନ ହେଲା ଚାଲିଥିବା ରାଜନୈତିକ ସଙ୍କଟ ନିର୍ଣ୍ଣାୟକ ମୋଡ଼ ନେଇଛି। ଗତକାଲି ବିଳମ୍ବିତ ରାତିରେ ପାକିସ୍ତାନ ସଂସଦରେ ଆସ୍ଥା ଭୋଟରେ ଇମ୍ରାନ ଖାନ ପରାଜିତ ହୋଇଛି। ଫଳରେ ପାକିସ୍ତାନରେ ଇମ୍ରାନ ଖାନ ସରକାର ପତନ ଘଟିଛି। ପାକିସ୍ତାନର ନ୍ୟାସନାଲ ଆସେମ୍ବଲିରେ ଅନାସ୍ଥା ଭୋଟରେ ବିରୋଧୀ ବିଜୟୀ ହୋଇଛନ୍ତି। ପ୍ରସ୍ତାବ ସପକ୍ଷରେ 174 ଭୋଟ ପଡ଼ିଥିବା ବେଳେ ବିରୋଧରେ ଗୋଟିଏ ବି ଭୋଟ ପଡ଼ିନାହିଁ। ଭୋଟ ପୂର୍ବରୁ ଇମ୍ରାନ ଖାନଙ୍କ ପାର୍ଟି ପିଟିଆଇର ସମସ୍ତ ସାଂସଦ କକ୍ଷ ତ୍ୟାଗ କରିଥିଲେ। କେହି ମତଦାନ ପ୍ରକ୍ରିୟାରେ ସାମିଲ ହୋଇନଥିଲେ। ଫଳରେ ଫଳାଫଳ ଏକପାକ୍ଷୀୟ ବିରୋଧୀଙ୍କ ସପକ୍ଷରେ ଯାଇଥିଲା। ଅନାସ୍ଥା ଭୋଟରେ ହାରିବା ପରେ ଇମ୍ରାନ ସରକାର କ୍ଷମତାରୁ ବିଦା ହୋଇଛି। ଅଧିକା ପରବର୍ତ୍ତୀ ଖବର, ଆଜି ପୁରୀ ଗସ୍ତରେ ଯିବେ ନବୀନ ପଟ୍ଟନାୟକ। କାହିଁକି ଜାଣନ୍ତୁ। ସୋମବାର ଅର୍ଥାତ୍ ଆଜି ପୁରୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଶୁଭାରମ୍ଭ, ଯାହାକି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତକୁ ନେଇ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ବହୁ ପ୍ରତୀକ୍ଷିତ ମେଡିକାଲ କଲେଜ ଲୋକାର୍ପଣ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିବେ। ବାଲିଗୁଆଳି ନିକଟରେ 500 କୋଟି ଟଙ୍କା ବିନିମୟରେ ନିର୍ମିତ ମେଡିକାଲ କଲେଜରେ 450 ଛାତ୍ରଛାତ୍ରୀଙ୍କ ରହିବା ନିମିତ୍ତ ହଷ୍ଟେଲ ସହ ଲ୍ୟାବ୍, କ୍ଲାସରୁମ୍, ପ୍ରଶାସନିକ ଭବନ ପ୍ରସ୍ତୁତ ରହିଛି। ସୋମବାରଠାରୁ ଅର୍ଥାତ୍ ଆଜିଠାରୁ 100 ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରି କଲେଜର ବିଭିନ୍ନ ସେବା ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ତାଲା ବିଶିଷ୍ଟ ହଷ୍ଟେଲ ନିର୍ମାଣ ହୋଇଥିବା ବେଳେ ବିଦ୍ୟାର୍ଥୀମାନଙ୍କ ସମସ୍ତଙ୍କ ଆବଶ୍ୟକତା ପୂରଣ ପାଇଁ ଭିତ୍ତିଭୂମି ପ୍ରସ୍ତୁତ ହୋଇଛି। ସେହିପରି ପ୍ରଶାସନିକ ଭବନ, କ୍ୟାଣ୍ଟିନ୍ ସମେତ କ୍ଲାସରୁମ୍, ଲ୍ୟାବ୍ ନିର୍ମାଣ ହୋଇଥିବା ବେଳେ 150 ଛାତ୍ରୀ, 300 ଛାତ୍ରଙ୍କ ପାଇଁ ସୁବିଧା ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ମେଡିକାଲ କଲେଜ କର୍ତ୍ତୃପକ୍ଷ ବେଶ୍ ଉତ୍ସାହିତ ରହିଥିବା ବେଳେ ଗସ୍ତ କାର୍ଯ୍ୟକ୍ରମ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଖବର, ପୁଣି ଭାରତକୁ ଆମେରିକାର ଧମକ। ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଘମାଘୋଟ ଯୁଦ୍ଧ ଜାରି ରହିଥିବା ବେଳେ ରୁଷ ମିସାଇଲ ଆକ୍ରମଣରେ ଅନେକ ସହର ଛାରଖାର ହୋଇଛି। ସେହିପରି ରୁଷ ଆକ୍ରମଣରେ ବୁଚା ସହରକୁ କୁଢ଼ କୁଢ଼ ଶବ ପଡ଼ିଥିବା ମଧ୍ୟ ସୋସିଆଲ ଭାଇରାଲ ହେବା ପରେ ରୁଷକୁ ଏକ ଘରିଆ କରିବାକୁ ଲାଗି ପଡ଼ିଛନ୍ତି ଅନେକ ଦେଶ। ଏହା ମଧ୍ୟରେ ଭାରତ ରୁଷର ସମ୍ପର୍କକୁ ନେଇ ପୁଣି ବିଚଳିତ ହେଉଛି ଆମେରିକା। ଆମେରିକାର ବାରମ୍ବାର କହିଲା ପରେ ଭାରତ ନିରପେକ୍ଷ ରହୁଛି। ଅନ୍ୟପଟେ ଆମେରିକା ଭାରତକୁ ଚେତାବନୀ ଦେବା ଆରମ୍ଭ କରିଛି। ଆମେରିକା କହିଛି ଯେ ଯଦି ଭାରତ ରୁଷ ଆଉ ସମ୍ପର୍କ ରଖେ, ତେବେ ଏହାର ପରିଣାମ ଖୁବ୍ ଭୟଙ୍କର ହେବ। ହ୍ୱାଇଟ୍ ହାଉସ୍ ନ୍ୟାସନାଲ ଇକୋନୋମିକ୍ କାଉନସିଲର ନିର୍ଦ୍ଦେଶକ ବ୍ରାଏନ୍ ଡିଜ୍ କହିଛନ୍ତି ଯେ ଭାରତ ପୂର୍ବରୁ କହିଆସୁଛି, ରୁଷ ଓ ୟୁକ୍ରେନ ମଧ୍ୟରେ କୂଟନୈତିକ ସ୍ତରରେ ଆଲୋଚନା କରି ଏହି ସମସ୍ୟାର ସମାଧାନ କରିବା ଉଚିତ। ଏପରିକି ୟୁକ୍ରେନକୁ ସାହାଯ୍ୟ କରିବା ପାଇଁ ମାନବୀୟ ସାହାଯ୍ୟ କରିବା ପାଇଁ ମଧ୍ୟ ଆଗେଇ ଆସିଛି। ଅନ୍ୟପଟେ ରୁଷ ରିହାତିରେ ଦେଉଥିବା ଇନ୍ଧନ ଓ ତେଲ ନେବା ପାଇଁ ମଧ୍ୟ ଭାରତ ପ୍ରସ୍ତୁତ ଅଛି। ତେବେ ଏହା ମଧ୍ୟ କୁହାଯାଉଛି ଯେ ଭାରତକୁ ମଧ୍ୟ ଚୀନର ଆକ୍ରମଣରୁ ରକ୍ଷା ପାଇବା ପାଇଁ ଆମେରିକା ସାହାଯ୍ୟ ଦରକାର, କିନ୍ତୁ ରୁଷ ପ୍ରତି ଭାରତର ନିରପେକ୍ଷ ଓ ସ୍ୱତନ୍ତ୍ରତା ପାଇଁ ଆମେରିକା ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବା କୁହାଯାଉଛି। ଅନ୍ୟପକ୍ଷରେ ଆମେରିକାର ତରଫରୁ କୁହାଯାଉଛି ଯେ ଭାରତ ଯଦି ରୁଷ ଅସ୍ତ୍ରଶସ୍ତ୍ର ଉପରେ ନିର୍ଭରତା କମ୍ କରେ, ତେବେ ଆମେରିକା ଭାରତକୁ ଅସ୍ତ୍ରଶସ୍ତ୍ର ଯୋଗାଇବ। ଦେଖିବା ପରବର୍ତ୍ତୀ ଖବର, ପୁରୀରୁ ଉତ୍ପାଦନ ହେବ ତୈଳ ଓ ପ୍ରାକୃତିକ ଗ୍ୟାସ୍। ଅଏଲ୍ ଇଣ୍ଡିଆ ଲିମିଟେଡର ସେସମିକ୍ ସର୍ଭେ ସଫଳ। ଅଏଲ୍ ଇଣ୍ଡିଆ ଲିମିଟେଡର ସେସମିକ୍ ସର୍ଭେ ସଫଳ ହୋଇଛି। ପୁରୀ ଜିଲ୍ଲା ଗୋପ ବ୍ଲକର ଦୁଇଟି ସ୍ଥାନରୁ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିବା ନେଇ ସ୍ପଷ୍ଟ କରିଛନ୍ତି ଅଏଲ୍ ଇଣ୍ଡିଆ କମ୍ପାନୀର ଚିଫ୍ ଜେନେରାଲ ମ୍ୟାନେଜର। ସ୍ଥାନ ଚିହ୍ନଟ ପରେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ଆଲୋଚନା କରି ମତାମତ ନେଇଛନ୍ତି କମ୍ପାନୀ କର୍ମଚାରୀ। ଅଲ୍ ଇଣ୍ଡିଆର 6 ଜଣିଆ ପ୍ରତିନିଧି ଦଳ ଗତକାଲି ଗୋପ ବ୍ଲକରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି କମ୍ପାନୀ ଅଧିକାରୀ। କହିଛନ୍ତି, 3 ବର୍ଷ ଧରି ପ୍ରୋଜେକ୍ଟ ଚାଲିବ, ଜମି ଅଧିଗ୍ରହଣ କାର୍ଯ୍ୟ ଚାଲିବ, ଜମି ମାଲିକମାନଙ୍କୁ କ୍ଷତିପୂରଣ ଦିଆଯିବ। ତେଲ ଓ ଗ୍ୟାସ୍ ବାହାରିଲେ ବିଶ୍ୱରେ ଗୋପର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ଗୋପ ପଞ୍ଚାୟତ କୁସୁର ମୌଜାରେ ସାଟେଲାଇଟ୍ ମ୍ୟାପ୍ ଯୋଗେ 8 ଏକର ଜାଗା ଚିହ୍ନଟ କରାଯାଇଛି। ସେହିପରି ମହଲପଡ଼ା ପଞ୍ଚାୟତର ତିତୋର ମୌଜାର 8 ଏକର ଜମି ଚିହ୍ନଟ କରାଯାଇଛି। 2020 ନଭେମ୍ବର ମାସରେ ଏହି ସେସମିକ୍ ସର୍ଭେ ଆରମ୍ଭ ହୋଇଥିଲା। ଓଡ଼ିଶା ଉପକୂଳବର୍ତ୍ତୀ ପାଞ୍ଚଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ସର୍ଭେ କରାଯାଇଥିଲା। ଓଡ଼ିଶାରେ ପ୍ରାୟ 3000 ବର୍ଗ କିଲୋମିଟର ସର୍ଭେ ପରେ ଗୋପ ବ୍ଲକ ଅଞ୍ଚଳରୁ ଦୁଇଟି ସ୍ଥାନରୁ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ପାଞ୍ଚ ରାଜ୍ୟକୁ ସତର୍କ କଲେ କେନ୍ଦ୍ର ସରକାର। ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ନେଇ ଚିନ୍ତା ପ୍ରକଟ। ଗୁଜୁରାଟରେ ଓମିକ୍ରନ୍ର ଉପପ୍ରଜାତି ଏକ୍ସଇ କରୋନା ଭୂତାଣୁର ପ୍ରଥମ ମାମଲା ଚିହ୍ନଟ ହୋଇଥିବା ସୂଚନା ମିଳିଛି। କିଛିଦିନ ପୂର୍ବରୁ ମୁମ୍ବାଇରୁ ଗୁଜୁରାଟ ଯାଇଥିବା ଜଣେ ବ୍ୟକ୍ତି ପ୍ରଥମେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ପରେ ଜିନୋମ୍ ସିକ୍ୱେନ୍ସରୁ ସେ ଏକ୍ସଇ ଭ୍ୟାରିଏଣ୍ଟ ସଂକ୍ରମିତ ଥିବା ସ୍ପଷ୍ଟ ହୋଇଥିଲା। ତେବେ ତାଙ୍କର ନିକଟରେ କୌଣସି ଗୁରୁତର ଲକ୍ଷଣ ଦେଖାଯାଇନଥିଲା ଏବଂ ସେ ସପ୍ତାହକ ମଧ୍ୟରେ ସୁସ୍ଥ ହୋଇଯାଇଥିଲେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ପାଞ୍ଚ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାକୁ ନେଇ କେନ୍ଦ୍ର ସରକାର ଚିନ୍ତା ପ୍ରକଟ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏନେଇ ରାଜ୍ୟଗୁଡ଼ିକ ଚିଠି ଲେଖି ସତର୍କ ରହିବା ସହ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, କର୍ତ୍ତବ୍ୟରୁ ଖସି ପାରିବନି ସ୍ୱାମୀ। ସ୍ତ୍ରୀ ସନ୍ତାନଙ୍କ ଭରଣ ପୋଷଣ ସ୍ୱାମୀଙ୍କ ପାଇଁ ବାଧ୍ୟ। ପତ୍ନୀ ସହ ସନ୍ତାନର ଭରଣ ପୋଷଣ କରିବା ପାଇଁ ସ୍ୱାମୀ ଆଇନ ଅନୁସାରେ ବାଧ୍ୟ। ବିବାହ ବନ୍ଧନରେ ଯଦି କୌଣସି ପୁରୁଷ ଥାଏ, ତେବେ ସ୍ତ୍ରୀ ଆଉ ସନ୍ତାନର ଭରଣ ପୋଷଣ ତାର ଆଇନଗତ କର୍ତ୍ତବ୍ୟ, ଯେଉଁ ଦାୟିତ୍ୱରୁ ସ୍ୱାମୀ କେବେ ବି କୌଣସି ବାଟରେ ବି ଖସିପାରିବ ନାହିଁ। ମାସିକ ଭରଣ ପୋଷଣ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ଏପରି ଏକ ରାୟ ଦେଇଛନ୍ତି କୋର୍ଟ। ଆଉ ପତ୍ନୀ ଓ ସନ୍ତାନଙ୍କୁ ମାସକୁ 5000 ଟଙ୍କା ଅନ୍ତରୀଣ ଭରଣ ପୋଷଣ ଦେବାକୁ ନିର୍ଦ୍ଦେଶ ବି ଦେଇଛନ୍ତି। କଟକ ତୃତୀୟ ଅତିରିକ୍ତ ଦୌରା ଜଜ୍ ଅଭିଜିତ ପଲେଇ ଘରୋଇ ହିଂସା ସମ୍ପର୍କିତ ଏକ ମାମଲାର ଶୁଣାଣି କରିଥିଲେ, ଯେଉଁଥିରେ ସେ ଜେଏମ୍ଏଫ୍ସି ଅଦାଲତଙ୍କ ନିର୍ଦ୍ଦେଶ ବିରୋଧରେ ଦାୟର ଅପିଲକୁ ଖାରଜ କରିଛନ୍ତି। ଆଉ ପତ୍ନୀ ଓ ସନ୍ତାନଙ୍କୁ ମାସକୁ 5000 ଟଙ୍କା ଅନ୍ତରୀଣ ଭରଣ ପୋଷଣ ବାବଦରେ ସ୍ୱାମୀ ଟଙ୍କା ପ୍ରଦାନ କରିବେ ବୋଲି ଅଦାଲତ ପ୍ରଦାନ କରିଥିବା ନିର୍ଦ୍ଦେଶକୁ ଅତିରିକ୍ତ ଦୌରା ଅଦାଲତ କାୟମ ରଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆରମ୍ଭ ହେଲା ବୁଷ୍ଟର ଡୋଜ୍ ଟିକାକରଣ। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦିଆଯାଉଛି ଡୋଜ୍। କରୋନା ବିରୋଧୀ ଅସ୍ତ୍ର କୁହାଯାଉଥିବା କରୋନା ଭ୍ୟାକ୍ସିନର ବୁଷ୍ଟର ଡୋଜ୍ ଦେବା ଆଜିଠୁ ଆରମ୍ଭ ହୋଇଛି। ଦେଶର ବିଭିନ୍ନ ଘରୋଇ ହସ୍ପିଟାଲ ଗୁଡ଼ିକରେ 18 ବର୍ଷରୁ ଉର୍ଦ୍ଧ୍ୱର ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ଦେବା ଆରମ୍ଭ ହୋଇଛି। ଘରୋଇ ହସ୍ପିଟାଲରେ ବୁଷ୍ଟର ଡୋଜ୍ ଟିକାର ମୂଲ୍ୟ 225 ଟଙ୍କା ଧାର୍ଯ୍ୟ ହୋଇଛି। ତେବେ ଘରୋଇ ଟିକାକରଣ କେନ୍ଦ୍ରଗୁଡ଼ିକ ପ୍ରତି ଡୋଜ୍ ପିଛା ଅତିରିକ୍ତ ସର୍ଭିସ ଚାର୍ଜ 150 ଟଙ୍କା ପର୍ଯ୍ୟନ୍ତ ଆଦାୟ କରିପାରିବେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶ ରହିଛି।
ଦ୍ୱିତୀୟ ଡୋଜ୍ ନେବାର 9 ମାସ ହୋଇଥିଲେ ବୁଷ୍ଟର ଡୋଜ୍ ନେଇପାରିବେ। ବୁଷ୍ଟର ଡୋଜ୍ ପାଇଁ 18ରୁ 59 ବର୍ଷର ବ୍ୟକ୍ତି କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ଯଦି କୌଣସି ବ୍ୟକ୍ତି ପଞ୍ଜୀକରଣ କରି ନପାରିଲେ, ସେମାନେ ସିଧାସଳଖ ଘରୋଇ ଟିକା କେନ୍ଦ୍ରରେ ପହଞ୍ଚି ମଧ୍ୟ ବୁଷ୍ଟର ଡୋଜ୍ ନେଇପାରିବେ। ଅଧିକା ପରବର୍ତ୍ତୀ ଖବର, ଆଜି ପାଞ୍ଚ ଜିଲ୍ଲାରେ କାଳବୈଶାଖୀ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଞ୍ଚ ଜିଲ୍ଲାରେ କାଳବୈଶାଖୀ ବର୍ଷା। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦ୍ର ପକ୍ଷରୁ କୁହାଯାଇଛି, ଶୁକ୍ରବାର ଫୁଲବାଣୀଠାରେ କୁଆପଥର ବର୍ଷା ହୋଇଥିଲା। 1 ସେଣ୍ଟିମିଟର ଡାଇସେନ୍ସନର ଏହି ବର୍ଷା 15 ମିନିଟ୍ ଧରି ହୋଇଥିବା ଜଣାପଡ଼ିଛି। ଏଥିସହିତ ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼, ନବରଙ୍ଗପୁର, କନ୍ଧମାଳ ଓ କୋରାପୁଟ ଆଦି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ଜାରି ରହିବ। କିଛି ସ୍ଥାନରେ ବଜ୍ରପାତ, କୁଆପଥର, ଝଡ଼ ବର୍ଷାର ଆଶଙ୍କା ରହିଛି। ତେବେ ନଅ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ବଲାଙ୍ଗୀର ଓ ବୌଦ୍ଧଠାରେ ସର୍ବାଧିକ 41.5 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ଝାରସୁଗୁଡ଼ାଠାରେ 41.4 ଡିଗ୍ରୀ, ବାରିପଦା ଓ ଟିଟିଲାଗଡ଼ଠାରେ 41 ଡିଗ୍ରୀ, ସୋନପୁରଠାରେ 40.8 ଡିଗ୍ରୀ, ଅନୁଗୁଳରେ 40.7 ଡିଗ୍ରୀ, ତାଳଚେରରେ 40.4 ଡିଗ୍ରୀ ଠାରେ 40.2 ଡିଗ୍ରୀ ରେକର୍ଡ ହୋଇଛି। ଏଥିସହିତ ସୁନ୍ଦରଗଡ଼, ହୀରାକୁଦ, ଭବାନୀପାଟଣା ଓ ମାଲକାନଗିରି ତାପମାତ୍ରା ମଧ୍ୟ 40 ଡିଗ୍ରୀ ପାଖାପାଖି ରହିଛି। ଫଳରେ ଅଧା ଓଡ଼ିଶା ପ୍ରଚଣ୍ଡ ରୌଦ୍ରତାପ ସହୁଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ମଧ୍ୟ ଏହିଭଳି ତାତି ଜାରି ରହିବ। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଉଛି। ଅଧିକା ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ଜିରୋ କପି ଜୋନ୍ରେ ପରୀକ୍ଷା କେନ୍ଦ୍ର ଗଢ଼ା ହେବ କମିଟି, ସ୍ୱଚ୍ଛତା ନଥିଲେ କାର୍ଯ୍ୟାନୁଷ୍ଠାନ। ଆଗକୁ ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବ। ଉଭୟ ପରୀକ୍ଷାରେ ସ୍ୱଚ୍ଛତା ଅବଲମ୍ବନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କର୍ତ୍ତୃପକ୍ଷ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ତେବେ ରାଜ୍ୟର ବିଦ୍ୟାଳୟ ଏବଂ ଜୁନିୟର କଲେଜ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସି କ୍ୟାମେରା ଲଗାଇବା ବାଧ୍ୟତାମୂଳକ ହୋଇଛି। ସମସ୍ତ ପରୀକ୍ଷା କେନ୍ଦ୍ରକୁ ଜିରୋ କପି ଜୋନ୍ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଯେଉଁମାନେ ନିୟମକୁ ଅବମାନନା କରିବାକୁ ଉଦ୍ୟମ କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାଇ ଦିଆଯାଇଛି। 2 ବର୍ଷ ପରେ ଅଫଲାଇନରେ ପରୀକ୍ଷା ହେବାକୁ ଥିବା ବେଳେ ସ୍ୱଚ୍ଛତାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ରାଜ୍ୟର ସବୁ ପରୀକ୍ଷା କେନ୍ଦ୍ରକୁ ଜିରୋ କପି ଜୋନ୍ କରିବା ଲାଗି ପଦକ୍ଷେପ ଗ୍ରହଣ କରାଯାଉଥିବା ବେଳେ ଏନେଇ ସ୍ୱତନ୍ତ୍ର କମିଟି ଗଠନ କରାଯିବ। ଉଭୟ ମାଟ୍ରିକ ଏବଂ ଦ୍ୱାଦଶ ପରୀକ୍ଷା ଲାଗି ଦୁଇଟି ଭିନ୍ନ କମିଟି ଗଠନ କରାଯିବ। ପରୀକ୍ଷା ପୂର୍ବରୁ ସବୁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଯାଞ୍ଚ କରାଯିବା ସହିତ ଏଣିକି ସବୁ ଶ୍ରେଣୀ ଏବଂ ପ୍ରଶ୍ନପତ୍ର ରଖାଯାଉଥିବା କକ୍ଷରେ ସିସି କ୍ୟାମେରା ଲାଗିବ। ବିଭାଗ ପକ୍ଷରୁ ଯେଉଁ କମିଟି ଗଠନ କରାଯିବ, ସେଥିରେ ଦଶମ ଶ୍ରେଣୀ ଲାଗି ବୋର୍ଡ କାର୍ଯ୍ୟାଳୟର ଚାରି ଜଣ ଅଧିକାରୀଙ୍କ ସମେତ 13 ଜଣ ସଦସ୍ୟ ରହିବେ। ସେହିପରି ଦ୍ୱାଦଶ ପରୀକ୍ଷା କେନ୍ଦ୍ର ଯାଞ୍ଚ ଲାଗି ଯାଞ୍ଚ କମିଟିରେ ଯୁକ୍ତ ଦୁଇ ପରିଷଦର ଅଧିକାରୀଙ୍କ ସମେତ ସରକାରୀ ଜୁନିୟର କଲେଜର ଅଧ୍ୟକ୍ଷମାନେ ରହିଛନ୍ତି।